ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଶନି ଚଳନ। ଆପଣଙ୍କର ଶନି ଚଳନରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଏଇ ଶନି ଚଳନ କେମିତି ଯିବ, ନେକ୍ସଟ 2.5 ବର୍ଷ ଆପଣଙ୍କର କେମିତି ଯିବ, ଏଇ ବିଷୟରେ ତ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଜାଣିନେବା ଶନିଙ୍କର ମହତ୍ତ୍ୱ କ'ଣ। ଗ୍ରହଙ୍କ ଭିତରେ ଶନିଙ୍କୁ କୁହାଯାଏ ବଳୟ ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହଙ୍କର ମହତ୍ତ୍ୱ ବହୁତ ଅଧିକ ଥାଏ। ଆପଣଙ୍କର ପ୍ରତ୍ୟେକ ଗ୍ରହଙ୍କର ଯେତେବେଳକୁ ଆପଣଙ୍କର ଚଳନ ହୁଏ, ସବୁଠାରୁ ଅଧିକ ବର୍ଷ ନିଅନ୍ତି ଆପଣଙ୍କର ଶନି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ ତାଙ୍କୁ 2.5 ବର୍ଷ ସମୟ ଲାଗିଥାଏ। ଏହି 2.5 ବର୍ଷ ଭିତରେ ତାଙ୍କର ବକ୍ରି ସ୍ଥିତି ଥାଏ, ପୁଣି ମାର୍ଗୀ ସ୍ଥିତି ମଧ୍ୟ ରହିଥାଏ। ଗୋଟେ ରାଶିକୁ ଅନ୍ୟ ରାଶିକୁ 2.5 ବର୍ଷ ଭିତରେ ସମ୍ପୂର୍ଣ୍ଣ ରାଶିଚକ୍ର ତାଙ୍କର ପୂର୍ଣ୍ଣ କରିବା ପାଇଁ ପ୍ରାୟତଃ 30 ବର୍ଷ ପାଖାପାଖି ତାଙ୍କୁ ସମୟ ଲାଗିଥାଏ। 17 ଜାନୁଆରୀ 2023 ମଙ୍ଗଳବାର ରାତି 4 ଘଣ୍ଟା 30 ମିନିଟ୍ ସମୟରେ ଶନି ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦ, ପ୍ରଥମ ରାଶିରୁ ଦ୍ୱିତୀୟ ରାଶି ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦକୁ କୁମ୍ଭ ରାଶିକୁ ଗତି କରୁଛନ୍ତି। ଏଇ ତୃତୀୟ ତାଙ୍କର ଦ୍ୱିତୀୟ ରାଶି କୁମ୍ଭ ରାଶିରେ ଶନିଙ୍କର ସ୍ଥିତି ରହିବେ। ତାପରେ ତାଙ୍କର ଦୃଷ୍ଟି ତୃତୀୟ ଭାବ, ସପ୍ତମ ଭାବ, ଦଶମ ଭାବକୁ ଶନିଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହାର ବିଭିନ୍ନ ପ୍ରକାରର ପ୍ରଭାବ ଆପଣଙ୍କର ରହିବ। ବହୁତ କେତେ ଗୁଡ଼ାକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଯିବ, ପୁଣି କେତେରେ ରାଶିରେ ଶନି ସାଢ଼େ ସାତି କଟିଯିବ, ପୁଣି କେତେକ ରାଶିରେ ଆପଣଙ୍କର ଅଷ୍ଟମ ଶନି, କଣ୍ଟକିତ ଶନି ଯେଉଁଟା କହୁଛନ୍ତି ସେଇଟା ମଧ୍ୟ ଆରମ୍ଭ ହେବ, ପୁଣି ଆପଣଙ୍କର ପୁଣି ଭଲ ସମୟ ମଧ୍ୟ ଆରମ୍ଭ ହେବ। ତେଣୁ ଶନିଙ୍କର ଦୃଷ୍ଟି ନେଇକି ଆମର ବିଚାର କରିବା ଶନି ଚଳନ କିପରି ରହୁଛି। ଏବଂ ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବି, ଶନି ଯେଉଁମାନଙ୍କର ଚାଲୁଛି, ଶନି ମହାଦଶା ଚାଲୁଛି, ଶନି ଅନ୍ତର୍ଦଶା ଚାଲୁଛି, ଶନି ପ୍ରତ୍ୟନ୍ତର ଦଶା ଚାଲୁଛି କିମ୍ବା ସାଢ଼େ ସାତି ଶନି ମଧ୍ୟ ଚାଲିଛି, ବିଲକୁଲ ମଧ୍ୟ ଆପଣଙ୍କର ଟେନସନ୍ ନିଅନ୍ତୁ ନାହିଁ। କାହିଁକିନା ଶନି ହେଉଛନ୍ତି ଧର୍ମ ଗ୍ରହ। ଯଦି ଆପଣ ଧର୍ମ ପଥରେ ଠିକ୍ ଅଛନ୍ତି, ଯଦି ଆପଣଙ୍କର କର୍ମ ଠିକ୍ ଅଛି, ଶନି ଆପଣଙ୍କୁ କିଛି ବି କ୍ଷୟକ୍ଷତି କରେନି। ଶନି କୁହନ୍ତି ଯେ ମଣିଷଙ୍କୁ ନଷ୍ଟ, ଶନି ପଡ଼ିଲେ ଲୋକ ଡରିଯାଆନ୍ତି, କିନ୍ତୁ ଶନି ମଣିଷଙ୍କୁ ମଣିଷ ହେବା ଶିଖେଇ ଦିଏ। ମଣିଷ କଷ୍ଟ କଲେ ଯାଇକି ମଣିଷତ୍ୱ କ'ଣ ଜାଣିପାରେ। ତେଣୁ ଶନି ମହାଦଶା ଯଦି ଆପଣଙ୍କର ଚାଲିଛି, କଣ୍ଟକିତ ଶନି ଚାଲିଛି, ଶନି ସାଢ଼େ ସାତି ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ତେବେ ଜାଣି ରଖନ୍ତୁ ଆପଣ ଲାଇଫରେ ବହୁତ କିଛି ଶିକ୍ଷା କରିବାକୁ ଯାଉଛନ୍ତି। ଶନି ବହୁତ କିଛି ଶିକ୍ଷା ମଧ୍ୟ କରେଇ ଦିଏ, ଅନ୍ୟାୟକୁ ପ୍ରତିବାଦ ମଧ୍ୟ କରେଇ ଦିଏ। ତେଣୁ ଦର୍ଶକ ବନ୍ଧୁ, ଆମର ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ତେବେ ଜାଣିବେ ଆପଣଙ୍କର ଶନି ମହାଦଶାରେ କିମ୍ବା ଶନି ଆପଣଙ୍କର ଯେଉଁ ଶନିଙ୍କର ପ୍ରଭାବ ଏଇ ଯେଉଁ 2.5 ବର୍ଷ ଗୋଚର ଫଳ ଅନୁଯାୟୀ ଶନି ଆପଣଙ୍କୁ କିପରି ଫଳ ଦେବ, ଏଇ ବିଷୟରେ ଆମେ ଜାଣିବା। ତେବେ ମଧ୍ୟ ଗୋଚର ଫଳ ତ ଆପଣଙ୍କର ପ୍ରାୟ 30% କାମ କରେ। ନର୍ମାଲି ଆପଣଙ୍କର ଯଦି ଶନି ମହାଦଶା ପଡ଼ିଛି କିମ୍ବା ଶନି ଅନ୍ତର୍ଦଶା ପଡ଼ିଛି, ଶନି ଯଦି ଶତ୍ରୁ ଘରେ ରହିଛି, ତେବେ ଆପଣଙ୍କୁ ଏହା ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ବିଛା ରାଶିରେ ଆପଣଙ୍କର ଶନି ଚଳନ କିପରି ଫଳ ନେଇକି ଆସୁଛି। ବିଛା ରାଶିରେ ଆପଣଙ୍କର ବିଛା ରାଶି ହୁଅନ୍ତୁ ବା ବିଛା ଲଗ୍ନ ହୁଅନ୍ତୁ, ଶନି ଆପଣଙ୍କ ପାଇଁ ଶତ୍ରୁଗ୍ରହ ହୋଇଥାଏ। କାହିଁକିନା ରାଶାଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଶନିଙ୍କର ସ୍ଥିତି ବର୍ତ୍ତମାନ କୁମ୍ଭ ଘରକୁ ଯେହେତୁ ଅବସ୍ଥିତ ରହିବେ, ଆପଣଙ୍କର ତୃତୀୟ ଶନିରୁ ଚତୁର୍ଥ ଶନିକୁ ଅବସ୍ଥିତ ରହୁଛନ୍ତି। ବିଛା ରାଶିରେ ଶନିଙ୍କର ସ୍ଥିତି, ଚତୁର୍ଥ କ୍ଷେତ୍ର ଶନିଙ୍କର ସ୍ଥିତି ରହିଲେ ଏହା ଆପଣଙ୍କର ଜୀବନ ଉପରେ ବହୁତ ପ୍ରଭାବ ମଧ୍ୟ ପଡ଼ିଥାଏ। ମେନଲି ଆପଣଙ୍କର ରାଶିରୁ ତୃତୀୟାଧିପତି ଚତୁର୍ଥାଧିପତି ଯେହେତୁ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଭାତୃ ଭଗିନୀ ବିବାଦ ଯୋଗ ଦେଖାଦେଉଛି। ଆପଣଙ୍କର ମାନସିକ ଅଶାନ୍ତି ଯୋଗ, ମାତୃ ବିବାଦ ଯୋଗ, ମାତୃଙ୍କର ଶାରୀରିକ ଅସୁସ୍ଥତା ଯୋଗ ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଆମେ ତ ଆଲୋଚନା କରିବା ଶନିଙ୍କର ଦୃଷ୍ଟି ଉପରେ। ଚତୁର୍ଥ ଶନି ଆପଣଙ୍କର କ'ଣ କରିଥାଏ, ନିଜର ଘର ଦ୍ୱାର ସଂସାର ଇତ୍ୟାଦି ଉପରେ ଆପଣଙ୍କର ପ୍ରଭାବ ବହୁ ପରିମାଣ ପକେଇଥାଏ। ଘର ବାହନ ଯୋଗ, ଘର ଆପଣଙ୍କର ନଷ୍ଟ ହେବା, ବାହନ ନଷ୍ଟ ହେବା, ବାହନ ମେଣ୍ଟେନାନ୍ସ ମାଗିବା, ଘର ମେଣ୍ଟେନାନ୍ସ ମାଗିବା, ପୁରୁଣା ଜମିବାଡ଼ି ବିକ୍ରି ହେଇଯିବା, ଘର ଏଗେନଷ୍ଟରେ କେସ୍ ଆସିଯିବା ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଇଥାଏ। ଆପଣଙ୍କର ଶନିଙ୍କର ଦୃଷ୍ଟି ଆପଣଙ୍କର ପଡ଼ୁଛି ଷଷ୍ଠ କ୍ଷେତ୍ରକୁ, ଦଶମ କ୍ଷେତ୍ରକୁ ଏବଂ ଲଗ୍ନ କ୍ଷେତ୍ରକୁ, ମାନେ ଆପଣଙ୍କର ରାଶିକୁ। ତେଣୁ ଶନି ଯେତେବେଳକୁ ଆପଣଙ୍କର ଷଷ୍ଠକୁ ଦୃଷ୍ଟି ପକାଉଛି, ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ ଯୋଗ କିମ୍ବା ଆପଣଙ୍କର ଗୋଡ଼ ଖସିଯିବା, ଅଣ୍ଟା ଫଣ୍ଟା ମାଡ଼ ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ମାତ୍ର କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା ଯୋଗ ରହିଛି ଏବଂ ଆପଣଙ୍କର କୌଣସି ପ୍ରକାରର ବ୍ୟବସାୟ ଯଦି ଆଗରୁ କରିଛନ୍ତି, ସେଇ ବ୍ୟବସାୟ ଉନ୍ନତିକାରକ ଯୋଗ ଦେଖାଦେଉଛି। ମାତ୍ର ନୂତନ ବ୍ୟବସାୟ ଯୋଗ ଆପଣଙ୍କର ଦେଖାଦେଉନି, କିନ୍ତୁ ନୂତନ ବ୍ୟବସାୟ ଯୋଗ ବି ଆରମ୍ଭ କରନ୍ତୁ ନାହିଁ, ଟିକେ ୱେଟ୍ କରିବେ। ଏଇ ଶନି ସାଢ଼େ ସାତ ଶନିର ଯେଉଁ ଚଳନ ଆପଣଙ୍କର 2.5 ବର୍ଷ ଯେଉଁ ଶନି ଚଳନ ଯେଉଁ ରହୁଛି, ତାହା ଆପଣଙ୍କର ପାଇଁ ଟିକେ ବିପଦ ସଂକୁଳ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ତାପରେ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଦୃଷ୍ଟି କର୍ମଭାବକୁ ପଡ଼ୁଛି। କର୍ମହାନି ଯୋଗ, ମାନହାନି ଯୋଗ, କର୍ମକ୍ଷେତ୍ରରେ ବିଶୃଙ୍ଖଳିତା ଯୋଗ, ନୂତନ କର୍ମପ୍ରାପ୍ତିରେ ବିଳମ୍ବତା ଯୋଗ ଇତ୍ୟାଦି ମଧ୍ୟ ଦେଖାଦେଉଛି। ଯଦି ଆପଣଙ୍କର ପୁରାତନ କର୍ମରେ ଅଛନ୍ତି, ଟ୍ରାଏ କରନ୍ତୁ କର୍ମଟାକୁ ସ୍ଥିର ଭାବରେ ବଜାଇ ରଖିବା ପାଇଁ, କାହିଁକିନା କର୍ମ ଏଗେନଷ୍ଟରେ ଆପଣଙ୍କର ଶନିଟା ଯାଇପାରେ। କାହିଁକିନା ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କର ଶନିଙ୍କର ଶତ୍ରୁ ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର କର୍ମ ଉପରେ ଦେଇକି ଏହାର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ରହୁଛି। ତେବେ ଆପଣଙ୍କର ପିତାଙ୍କର ଶରୀର ନେଇକି ଚିନ୍ତିତ ହେବା, ବଡ଼ ଭାଇଙ୍କର ଶରୀର ନେଇକି ଚିନ୍ତିତ ହେବା, ଉପରିସ୍ଥ କର୍ମଚାରୀ ମାନେ ଆପଣଙ୍କର ସରକାର ଲେବୁଲରୁ ମଧ୍ୟ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ପିରିୟଡ଼ଟା ରହିଛି। ତେଣୁ ଜଗି ରଖିକି ଏଇ 2.5 ବର୍ଷ ଆପଣଙ୍କୁ ଚଳିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର କର୍ମଧାନୀ ଯୋଗ ଯେହେତୁ ରହିଛି, ନୂତନ କର୍ମ ଆପଣଙ୍କର ପାଇଲେ ମଧ୍ୟ ଏଇ ପୁରାତନ କର୍ମକୁ ଚେଞ୍ଜ କରନ୍ତୁ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଶନି ଯେତେବେଳକୁ ଆପଣଙ୍କର କର୍ମଭାବକୁ ଦୃଷ୍ଟି ପକାଉଛି, ସପ୍ତମ ଦୃଷ୍ଟି କର୍ମଭାବକୁ ପକାଉଛି, ଯେଉଁମାନଙ୍କର ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି ଟିକେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଯେତିକି ଆପଣ ଆଶା ରଖିବେ ତାଠାରୁ ସାମାନ୍ୟ କମ୍ ମାର୍କ ବି ରଖିପାରନ୍ତି। ସେଥିପାଇଁ ପରିଶ୍ରମଯୁକ୍ତ ହୁଅନ୍ତୁ, ଭାଗ୍ୟ ସାଥ ଦେବନି ଏଇଠି ଆପଣଙ୍କର, ପରିଶ୍ରମ ହିଁ ସାଥ ଦେବ, କାହିଁକିନା ଭାଗ୍ୟ ବିଲକୁଲ ସାଥ ଦେବାର ସମ୍ଭାବନା ଯୋଗ ନାହିଁ। ପରିଶ୍ରମ ଯେତେ କରିବେ ସେଇ ଅନୁଯାୟୀ ଫଳପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ନେକ୍ସଟ ଆପଣଙ୍କର ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରୁ ପଡ଼ୁଥିବା ହେତୁ ଘର ବାହନ ପ୍ରତି ବିପଦ ଅବସ୍ଥିତ ରହିଛି ଏବଂ ଯଦି ପାରୁଛନ୍ତି ଆପଣଙ୍କର ଶାରୀରିକ ମାନସିକ ସ୍ଥିତିକୁ କଣ୍ଟ୍ରୋଲରେ ରଖିବେ। ମାନସିକ ସ୍ଥିତି ବିପର୍ଯ୍ୟୟ ହେଇପାରେ, ଅଶାନ୍ତି ପରିବେଶ ହେଇପାରେ, ମାନସିକ ସ୍ଥିତି ବିପର୍ଯ୍ୟୟ ହେଇପାରେ, ନିଜକୁ ମାନେ ଅସହାୟ ବୋଧ ଲାଗିବ, ଆପଣଙ୍କୁ ପାଗଳା ହେଲା ଭଳିଆ ଲାଗିବ, ନିଜର କୌଣସି ସପୋର୍ଟ ନ ରହିଲା ଭଳିଆ ଲାଗିବ। କୌଣସି ପ୍ରକାରର ଯୁକ୍ତି ତର୍କ ଗଣ୍ଡଗୋଳ ଭିତରେ ଆପଣଙ୍କର ଯାଆନ୍ତୁ ନାହିଁ। ମାନସିକ ଭ୍ରମ ଆପଣଙ୍କର ଆସିପାରେ, ହଠାତ୍ ଉପରେ ମାନସିକ ସ୍ଥିତିରେ ଭ୍ରମ ଆପଣଙ୍କର ଆସିଯିବ, କୌଣସି କଥାକୁ ନେଇକି ହେଭି ଡିପ୍ରେସନରେ ପଳେଇ ପାରନ୍ତି ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ଜଗି ରଖିକି ଚଳିବେ। ଏହି ଶନି 2.5 ବର୍ଷ ଯେଉଁ ଶନି ଆରମ୍ଭ ହେବ, ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ଜଗି ରଖିକି ଚଳିବେ। କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ କୋର୍ଟ କଚେରୀ ଇତ୍ୟାଦି ମାମଲାରେ ଆପଣ ଟିକେ ରୁହନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ବର୍ଷ ଏହି ଶନି 2.5 ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ 50 ଭାଗ ଶୁଭ ଫଳ ଦେଲା ବେଳକୁ 50 ଭାଗ ଅଶୁଭ ଫଳ ମଧ୍ୟ ନେଇକି ଆସୁଛି। ଯେଉଁମାନଙ୍କର ଜାତକରେ ଶନି ସମ୍ପୂର୍ଣ୍ଣ ଖରାପ ଅଛି, ମେଷ ଘରେ ଶନି କିମ୍ବା ବିଛା ଘରେ ଶନିଙ୍କର ସ୍ଥିତି ରହିଛି, ସେମାନେ ବହୁତ ଜଗି ରଖିକି ଚଳନ୍ତୁ। ପୁଲିସ କୋର୍ଟ କଚେରୀ ମାମଲା ମଧ୍ୟ ଆଗକୁ ହେବାର ସମ୍ଭାବନା ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ବିଛା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଶନିବାର ଦିନ ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନୈ ନମ ମନ୍ତ୍ରଟିକୁ ସନ୍ଧ୍ୟା ସମୟରେ 23 ଥର ଜପ କରିବା ସହିତ ନୀଳ ଅପରାଜିତା ଫୁଲକୁ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ। ଘରେ ନୀଳ ଅପରାଜିତା ଫୁଲ ଗଛ ଲଗାନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳିଆ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।